ବାହାଘର ପରେ ବି ସ୍ନେହା ଆଉ ବିଭୋର ଭ୍ୟାଲେଣ୍ଟାଇନ୍ସ ଡେ ଭାରି ଧୁମଧାମରେ ପାଳନ କରନ୍ତି। ସକାଳୁ ସନ୍ଧ୍ୟା ଯାଏଁ ଦୁହେଁ ଖୁବ୍ ବୁଲନ୍ତି, ସିନେମା ଦେଖନ୍ତି, ପାର୍କରେ ବସନ୍ତି, ଲଙ୍ଗ ଡ୍ରାଇଭ୍ରେ ଯାଆନ୍ତି। ସନ୍ଧ୍ୟାରେ ସାଙ୍ଗମାନେ ଘରକୁ ଆସନ୍ତି, ଘରେ କେକ୍ କଟା ହୁଏ, ବାହାରୁ ବିରିୟାନୀ ନହେଲେ ପିଜ୍ଜା ମଗେଇ ଖିଆ ହୁଏ। ବହୁତ ବଢ଼ିଆରେ କଟେ ଦିନଟି। ହେଲେ ଏଥର ଭ୍ୟାଲେଣ୍ଟାଇନ୍ସ ଡେରେ ବାପ ଘରେ ଥିଲା ସ୍ନେହା। ତାର 7 ମାସ ଚାଲୁଥିଲା। ତେବେ ବିଭୋର ଦୂରରେ ଥିଲେ ବି ତା ପାଇଁ କେକ୍ ଆଉ ଗୋଲାପ ଫୁଲ ତୋଡ଼ା ପଠେଇଥିଲେ। ଭାରି ଖୁସି ଥିଲା ସ୍ନେହା। ସନ୍ଧ୍ୟାରେ ବୋଉ ସ୍ନେହା ଗୋଡ଼ରେ ତେଲ ଘଷି ଦଉଥାଏ। ବାପା ବାହାରକୁ କୁଆଡ଼େ ଯିବାକୁ ବାହାରିଥାନ୍ତି। ବୋଉକୁ ଖାଲି କହିଗଲେ, ମୁଁ ଆସୁଛି। ବୋଉ ମୁଣ୍ଡ ଟୁଙ୍ଗାରିଲା। ସ୍ନେହା ଥରେ ବାପାଙ୍କୁ ଆଉ ଥରେ ବୋଉକୁ ଦେଖିଲା। ସେ କେବେ ବାପା ଆଉ ବୋଉଙ୍କୁ ପରସ୍ପର ସହ ପ୍ରେମରେ କଥା ହେବାର ଦେଖିନଥିଲା। ଏମିତିକି କେବେ ଦୁହେଁ ବସି ଖୁସି ଗପ ବି ହଉନଥିଲେ। କିଛି ଦରକାର ଥିଲେ ହିଁ ଦୁହିଁଙ୍କ ଭିତରେ କଥାବାର୍ତ୍ତା ଚାଲୁଥିଲା, ନହେଲେ ବାପା ତାଙ୍କ କାମରେ ବ୍ୟସ୍ତ ଆଉ ବୋଉ ତା କାମରେ। ସ୍ନେହା ବୋଉକୁ ଚାହିଁ ପଚାରିଲା, ବୋଉ, ତୋ ବାହାଘର କେବେ ହେଇଥିଲା? ବୋଉ କହିଲା, କେଜାଣି। ସ୍ନେହା ପଚାରିଲା, ତୋର ସେ ତିଥି ମନେ ଅଛି? ବୋଉ ହସିଦେଇ କହିଲା, ହାଲୋ, ସେଦିନ କି ଆଉ ମନେ ଅଛି? ଖରାଦିନ ଆସିବ ଆସିବ ହଉଥିଲା, ନୂଆ ନୂଆ ଆମ୍ବକଷି ଫଳିଥିଲା, ଗଛରେ କୋଇଲି ବୋବଉଥିଲା, ସେ ଏତିକି ଯାହା ମନେ ପଡୁଛି। ହସିଦେଲା ସ୍ନେହା। ତାପରେ ପୁଣି ପଚାରିଲା, ଆଲୋ ବୋଉ, ବାପା ତତେ କେବେ I love you ବୋଲି କହିଛନ୍ତି? ବୋଉ ଦୀର୍ଘ ନିଶ୍ୱାସଟିଏ ମାରିଲା। ତାପରେ ସ୍ନେହା ଗୋଡ଼ରେ ତେଲ ଘଷୁ ଘଷୁ କହିଲା, ବାହାଘରର 12 ବର୍ଷ ଯାଏଁ ତୁ ମୋ କୋଳକୁ ଆସିଲୁନି। ସେ କାଳର ଲୋକ ହେଇବି ତୋ ବାପା ଦିନେ ମୋ ଆଗରେ ପିଲା କଥା ଉଠେଇ ନାହାନ୍ତି, ତାଙ୍କୁ ପିଲା ଦରକାର ବୋଲି କହିନାହାନ୍ତି, କୋଉ ପର ପିଲାକୁ ମୋ ଆଗରେ ଗେହ୍ଲା କରିନାହାନ୍ତି, କାଳେ ମୁଁ ମନ ଦୁଃଖ କରିଦେବି ବୋଲି। ତୋ ଜେଜେ ଜେଜେଙ୍କୁ ଆଉ ଅନ୍ୟ କୁଟୁମ୍ବ ଲୋକଙ୍କୁ କାନେ କାନେ କହିଛନ୍ତି ମତେ ଛୁଆ ବିଷୟରେ କେବେ କିଛି ଖୁଣ୍ଟା ନ ଦେବାକୁ। ସେ I love you କହିଦେଇଥିଲେ ୟାଠୁ ବେଶୀ କ'ଣ ଆଉ କରିଦେଇଥାନ୍ତେ ଯେ। ଏତିକି କହି ବୋଉ ମୁଣ୍ଡ ଉଠେଇ ସ୍ନେହାକୁ ଚାହିଁ ହସିଦେଲା। ସ୍ନେହା ଆଖିରୁ ସେତେବେଳକୁ ଦିଧାର ତତଲା ଲୁହ ଟପ୍ ଟପ୍ ହେଇ ନିଗିଡ଼ି ପଡୁଥିଲା।
କଥାଟିଏ ୱିଥ୍ ଆର୍ଜେ ସଂଗ୍ରାମ, ପ୍ରତ୍ୟେକ ଶନିବାର ରାତି 9ଟା ଏବଂ ପୁନଃ ପ୍ରସାରଣ ରବିବାର ରାତି 8ଟାରେ।
This program is brought to you by Movasan.
दादा दादी, नाना नानी, चाचा चाची, मामा मामी, मत हो परेशान। दर्द मिटाना और आसान।